ବହୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ମାଟ୍ରିକ ପିଲାମାନେ ବହୁ ଦିନ ଧରି ୱେଟ୍ କରିଥିଲେ, ସେମାନଙ୍କର ମାଟ୍ରିକ ରେଜଲ୍ଟ ଡେଟ୍ କେବେ ଘୋଷଣା ହେବ, କେବେ ମାଟ୍ରିକର ରେଜଲ୍ଟ ପବ୍ଲିକ ହେବ। ପିଲାମାନେ ବହୁତ ଦିନ ହେବ ଅପେକ୍ଷା କରିଥିଲେ। ବହୁ ଫେକ୍ ଡେଟ୍ ମଧ୍ୟ ଦେଖିଛନ୍ତି, ଏପ୍ରିଲ 30, ମେ 5, ମେ 7, ମେ 12, ମେ 15, ମେ 18 ମଧ୍ୟ ପିଲାମାନଙ୍କୁ ଏବେ ଡେଟ୍ ଦେଖାଯାଉଛି। ଏହା ବିଷୟରେ ସତ୍ୟତା କ'ଣ? ଦେଖନ୍ତୁ ପିଲାମାନେ, ସବୁ ପ୍ରତୀକ୍ଷାର ଆଜି ଅନ୍ତ ଘଟିବାକୁ ଯାଉଛି। କ'ଣ ପାଇଁ ଅନ୍ତ ଘଟିବାକୁ ଯାଉଛି, ତା ପ୍ରୁଫ୍ ସହକାରେ ବି ଆମେ ଆପଣମାନଙ୍କୁ କହିବୁ ଏ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସଠିକ୍ ଅପଡେଟ୍ କ'ଣ ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଆମ ଚ୍ୟାନେଲ ସହ ଯୋଡ଼ି ରହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ପିଲାମାନେ, ସବୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ମୁଁ ପୂର୍ବ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେଇ ଅପଡେଟ୍ କହିଥିଲି, କ'ଣ ପାଇଁ ଆପଣଙ୍କ ମାଟ୍ରିକ ରେଜଲ୍ଟ ଆସୁନି, କ'ଣ ପାଇଁ ମାଟ୍ରିକ ରେଜଲ୍ଟ ଆଗକୁ ଆସିବ, ତାର ସଲ୍ୟୁସନ୍ କ'ଣ ମୁଁ ଆପଣଙ୍କୁ କହିଥିଲି। ସେ ସଲ୍ୟୁସନ୍ ଆସିସାରିଛି। ଦେଖନ୍ତୁ ପିଲାମାନେ, ଯେତେବେଳେ ଆଇସିଏସ୍ଇ ବୋର୍ଡ଼ ବାହାରିଥିଲା, ଏହାପରେ ସିବିଏସ୍ଇ ବୋର୍ଡ଼ ରେଜଲ୍ଟ ଆସିବା କଥା, ସିବିଏସ୍ଇ ପରେ ବିଏସ୍ଇ ବୋର୍ଡ଼ ରେଜଲ୍ଟ ଆସିବା କଥା। ଆଇସିଏସ୍ଇ, ସିବିଏସ୍ଇ ଦୁଇଟି ବୋର୍ଡ଼ର ରେଜଲ୍ଟ ଅଲରେଡ଼ି ପବ୍ଲିକ ସରିସାରିଲାଣି। ଆମର କ'ଣ ହୁଏ, ଯେତେବେଳେ ସିବିଏସ୍ଇର ରେଜଲ୍ଟ ବାହାରି ସାରେ, ଆମର 2-3 ଦିନ ଭିତରେ ଆମ ରେଜଲ୍ଟକୁ ପବ୍ଲିକ କରାଯାଏ। ଯେହେତୁ ସିବିଏସ୍ଇ ରେଜଲ୍ଟ ଅଲରେଡ଼ି ପବ୍ଲିକ ହୋଇସାରିଲାଣି, ଆମ ପାଇଁ ଗୋଟେ ଖୁସି ଖବର କହିଲେ ଚଳେ। 2-3 ଦିନ ଭିତରେ ଆମର ରେଜଲ୍ଟ ଆସିବାକୁ ଯାଉଛି। ହୁଏତ ଆଜି ଇଭିନିଂ ଭିତରେ ଆପଣଙ୍କ ରେଜଲ୍ଟ ଡେଟ୍କୁ ଆନାଉନ୍ସ କରାଯାଇପାରେ। 18 କିମ୍ବା 20 ଭିତରେ ଆପଣଙ୍କ ରେଜଲ୍ଟ ଆସିଯାଇପାରେ। ଅଫିସିଆଲ ତ ଡେଟ୍ ଆସିନି, କିନ୍ତୁ ଆଜି ଇଭିନିଂ ଭିତରେ ପ୍ରାୟତଃ 70ରୁ 80% ଚାନ୍ସ ରହୁଛି ଆପଣଙ୍କ ରେଜଲ୍ଟ ଡେଟ୍ ଆନାଉନ୍ସ ହେବାର, କାରଣ ସବୁ କାମ ସରିସାରିଲାଣି। ବିଏସ୍ଇ ଅପେକ୍ଷା କରିଥିଲା ସିବିଏସ୍ଇ ରେଜଲ୍ଟ କେବେ ଆସିବ। ସିବିଏସ୍ଇ ରେଜଲ୍ଟ ଆସିସାରିଲା। ଏବେ ବିଏସ୍ଇ ଆଜି ସନ୍ଧ୍ୟା ଭିତରେ ଆପଣଙ୍କ ରେଜଲ୍ଟ ଡେଟ୍ ଆନାଉନ୍ସ କରିବାକୁ ଯାଉଛି। ଆପଣ ଏତେ ସମୟ ଅପେକ୍ଷା କଲେ, ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆପଣଙ୍କ ପାଇଁ ଖୁସି ଖବର ଆସୁଛି। Bureau report, smart news Odia.